ଜେଜେ ଠାକୁର, ମୋ ବଡ଼ ମା ଏ ଘରର ବଡ଼ ବୋହୂ, ସେ କେହି ଅଶୁଭ ନାରୀ ନୁହନ୍ତି। ଏ ମହଲରେ ସେ ବି ସମ୍ମାନ ପାଇବାକୁ ଯୋଗ୍ୟ। ଆଉ ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏମିତି ଘୃଣା କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଶୁଣି ରଖ, ସିଏ ତା ପ୍ରକୃତି କେବେ ବି ଛାଡ଼ି ପାରିବନି। ସେଇ ବିଦ୍ରୋହୀ ମନୋବୃତ୍ତି। ପ୍ରତି ମୁହୂର୍ତ୍ତରେ ସେ ମୋ ପରିବାର ମାନ ସମ୍ମାନକୁ ବେଖାତିର କରିଛି।
ଜେଜେ ଠାକୁର, ଆପଣ ସବୁବେଳେ ଅନ୍ୟମାନଙ୍କୁ ନିଚା ଦେଖି ଆସିଛନ୍ତି। ଆପଣ ଆପଣଙ୍କ ନିଷ୍ପତ୍ତିକୁ ଜୋର ଜବରଦସ୍ତି ଅନ୍ୟମାନଙ୍କ ଉପରେ ଲଦି ଦେଇ ସେମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ନାରୀମାନଙ୍କୁ ପାଦ ତଳ ଜୋତା ଭାବି ତିଳ ତିଳ କରି ସେମାନଙ୍କୁ କଷ୍ଟ ଦେଇ ଛଟପଟ କରିଛନ୍ତି ଆପଣ। ଏଇ ଚୁପ୍! ଭଲ ହେଲା, ବହୁତ ଭଲ ହେଲା ତମେ ନିଜେ ଆଜି ଏଠି ଆସିଗଲ। ଆଜି ଶିବରାତ୍ରି, ଆଜି ପ୍ରଭୁ ମହାଦେବଙ୍କ ସାମ୍ନାରେ ନ୍ୟାୟର ବିଚାର ହବ। ତାଙ୍କର ସବୁ ଅପରାଧର ଗୋଟେ ଗୋଟେ ହିସାବ ହବ ଆଜି।